ଆପଣଙ୍କୁ ବିଶ୍ୱାସ ହେବନି, କିନ୍ତୁ ସତ ଆଜ୍ଞା, ଯେଉଁ ମଣିଷଟି ନିଜ ଜୀବନରେ ଧନ ସମ୍ପତ୍ତି ହରେଇ ଦେଲା, ସେ ମଣିଷ ପାଖରୁ ନିଜ ବନ୍ଧୁବାନ୍ଧବ, ନିଜ ସମସ୍ତ ସମ୍ପର୍କୀୟ ସମସ୍ତେ ଛାଡ଼ି ଚାଲିଯାଆନ୍ତି। ଟଙ୍କା ପଇସା ତ ଆପଣଙ୍କୁ ଆପଣଙ୍କ ଜୀବନରେ ନୂଆ ନୂଆ ସମ୍ପର୍କ ଦେଇଦେବ, କିନ୍ତୁ ଆପଣଙ୍କର ପ୍ରକୃତ ସମ୍ପର୍କ ଆଉ ଭଲ ପାଇବାକୁ ସେ ଛଡ଼େଇ ନେବ। ଯଦି ଆପଣ ଆପଣଙ୍କ ଜୀବନରେ କେବେ ଏକା ରହିନାହାନ୍ତି, ତେବେ ନିଜକୁ କେବେ ବି ଆପଣ ବୁଝିପାରିବେନି। ଯଦି କୌଣସି ସମସ୍ୟାର ସମାଧାନ ଆପଣ ଚାହାନ୍ତି, ତେବେ ସେ ସମସ୍ୟାର ସମାଧାନ ହିଁ ଆପଣଙ୍କୁ ଖୋଜିବା ପାଇଁ ହେବ, ସମସ୍ୟାରୁ ବାହାରିବା ପାଇଁ ବାହାନା ନୁହଁ। କାହାକୁ କନ୍ଦେଇ କରି ସେ ମଣିଷ ଜୀବନରେ କେବେ ହସିପାରେ ନାହିଁ। ଇଏ ବିଧିର ବିଧାନ ଆଜ୍ଞା, ୟାକୁ ସମସ୍ତ ଲୋକେ କେବେ ବୁଝିପାରନ୍ତି ନାହିଁ। ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ଦେଖିଲେ ଏ ବିଧିର ବିଧାନକୁ। ଏମିତିକା ଲୋକେ ସମ୍ପର୍କ ଗଢ଼ନ୍ତି, କେମିତିକା ଲୋକେ ଧୋକା ଦେଇ ଛାଡ଼ି ଚାଲିଯାଆନ୍ତି। କେବେ ବି କୌଣସି ମଣିଷ ପଛରେ ଆପଣ ପାଗଳଙ୍କ ଭଳି ଗୋଡ଼ାନ୍ତୁ ନାହିଁ ଆଜ୍ଞା। ଆପଣ ସବୁବେଳେ ନିଜ କର୍ମ କରି ଚାଲନ୍ତୁ ନିଜ ଲକ୍ଷ୍ୟକୁ ପାଇବା ପାଇଁ। ଯେଉଁ ମଣିଷର ଆପଣଙ୍କ ଜୀବନକୁ ଆସିବାର ଥିବ, ସେ ଆସି ହିଁ ଯିବ। ଇଏ ଏମିତି ସେମିତିକା କଥା ନୁହଁ ଆଜ୍ଞା, ଏ ମଣିଷଟିର ଜୀବନର ଅନୁଭବ। ଆପଣଙ୍କ ସବୁଠାରୁ ଅତି ନିଜର ଲୋକ ହୋଇଥାଉ କିମ୍ବା ଆପଣଙ୍କର ଗରିବ ଅବସ୍ଥାଟି ହୋଇଥାଉ, ଏ ଦୁହେଁ ଆପଣଙ୍କୁ ବହୁତ ଦୁଃଖ କଷ୍ଟ ଦେଇଥାନ୍ତି। ଏକଥା ଆପଣ ବି ଜାଣିନାହାନ୍ତି, ଏକଥା ମୁଁ ବି ଜାଣିନି। ଏ ଦୁନିଆ ଲୋକେ କେତେ ଗୁଡ଼ାଏ ଅକୁହା କଥା ନିଜ ସାଙ୍ଗରେ ନେଇଯିବେ। ଲୋକେ ମିଛ କୁହନ୍ତି ଆଜ୍ଞା କି ଲୋକେ ଖାଲି ହାତରେ ଆସିଥିଲେ ଆଉ ଖାଲି ହାତରେ ଚାଲିଯିବେ। କେବେ ବି କୌଣସି ସମ୍ପର୍କ ଗୋଟିଏ ମଣିଷ ଦ୍ୱାରା ହୋଇପାରିବନି। ଯଦି ସମ୍ପର୍କକୁ ଏ ମଣିଷ ବଞ୍ଚେଇବା ପାଇଁ ଚାହେଁ, ତେବେ ଉଭୟଙ୍କର ଉପସ୍ଥିତିର ନିହାତି ଆବଶ୍ୟକ ରହିଛି। ସିଗାରେଟ୍ ମଣିଷ ପାଇଁ ଆବଶ୍ୟକ ନୁହଁ, ତାପରେ ବି ସେ ସିଗାରେଟକୁ ପ୍ରସ୍ତୁତ କରିଥିବା ଲୋକ ଆଜି ବହୁତ ଧନୀ। ଆପଣଙ୍କ ପାଇଁ ମାଦକ ଦ୍ରବ୍ୟ ସେତେଟା ଆବଶ୍ୟକ ନୁହଁ, ତାପରେ ବି ତାକୁ ପ୍ରସ୍ତୁତ କରିଥିବା ଲୋକ ବହୁତ ଧନୀ। କିନ୍ତୁ ଖାଦ୍ୟ ଆପଣଙ୍କ ପାଇଁ ବହୁତ ଆବଶ୍ୟକ, ଆଉ ତାପରେ ବି ତାକୁ ପ୍ରସ୍ତୁତ କରିଥିବା ଲୋକଟି ଆଜି ବି ଗରିବ। ଏ ବନ୍ଧୁ, ସେ ମଣିଷର ସୁଖ ହୋଇଥାଉ ଅବା ମଣିଷର ଦୁଃଖ ହୋଇଥାଉ, ତାହା ତ କେବଳ ମଣିଷର ବଗିଚାର ଦୁଇଟି ଗଛ ହୋଇଥାଏ, ଆଉ ସେ ବଗିଚାର ମାଳି ସ୍ୱୟଂ ମଣିଷ ହୋଇଥାଏ। ଏ ଦୁନିଆରେ ଥିବା କୌଣସି ବି ମଣିଷ କେବେ ଶକ୍ତ ହୃଦୟ ନେଇ ଜନ୍ମ ହୁଏ ନାହିଁ ଆଜ୍ଞା। ଏ ଦୁନିଆରେ ଆଉ ତା ଜୀବନରେ ଘଟିଥିବା କିଛିଟା ଘଟଣା ସେ ମଣିଷକୁ ଶକ୍ତ ହେବା ପାଇଁ ବାଧ୍ୟ କରିଦିଏ। କେବେ ବି ନିଜର ପିତାମାତାଙ୍କୁ ଆପଣ ଅଣଦେଖା କରିବେ ନାହିଁ ଆଜ୍ଞା, କାହିଁକି ନା କଥାରେ ଅଛି, ଯେମିତିକା ଗଛ ଲଗେଇବ ସେମିତିକା ଫଳ ପାଇବ। ଏ ବିଧିର ବିଧାନ, ୟାକୁ ଆପଣ କେବେ ବି ବଦଳେଇ ପାରିବେନି। ନିଜ ପିତାମାତାଙ୍କୁ ଅପମାନ ଦଉଥିବା ମଣିଷମାନେ ଶୁଣ, ସ୍ୱୟଂ ଭଗବାନ ବି ଯାହାକୁ ପ୍ରଣାମ କରନ୍ତି, ତାଙ୍କ ସହ ଆପଣ ଏମିତି କେମିତି ଅବା କରିପାରନ୍ତି? ଏଠି ସମସ୍ତ ଜିନିଷ ହୁଏତ ଗୁଗଲରେ ଆପଣଙ୍କୁ ମିଳିଯାଇପାରେ, କିନ୍ତୁ ମନର ଶାନ୍ତି ପାଇଁ ଆପଣଙ୍କୁ ସବୁବେଳେ ଧର୍ମ ପଥରେ ହିଁ ଚାଲିବା ପାଇଁ ହେବ। ଏ ଜୀବନ ରୂପକ ରାସ୍ତାରେ ଆପଣ ସେ ପର୍ଯ୍ୟନ୍ତ କେବେ ବି ହାରିପାରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ମନୋବଳ ସୁଦୃଢ଼ ଅଛି। ଥରେ ଯଦି ମନୋବଳ ଭାଙ୍ଗିଗଲା, ତେବେ ଆପଣ କେବେ ବି ଜିତିପାରିବେ ନାହିଁ। ପ୍ରତିଟି ମଣିଷର ଧୈର୍ଯ୍ୟ ଏମିତିକା ଗୋଟେ ଶକ୍ତି, ଯାହାକି ମଣିଷକୁ ଦିନେ ବହୁତ ଆଗକୁ ନେଇଯାଏ। ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଶକ୍ତିର ଅଭାବ ନାହିଁ, ତେବେ ଦିନେ ଆପଣ ରାଜା ହେବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଏଠି କେବେ ବି କୌଣସି ମଣିଷ ଉପରେ ଆପଣ ନିଜର ଆଖି ବନ୍ଦ କରି ବିଶ୍ୱାସ କରିଦେବେନି ଆଜ୍ଞା, କାହିଁକି ନା ଏଠି ସମୟକୁ ବଦଳିବାକୁ କେବେ ସମୟ ଲାଗେ ନାହିଁ। ଯଦି ଆଜି ଆପଣଙ୍କ ସମୟ ଖରାପ ଅଛି, ତେବେ କାଲି ଆପଣଙ୍କ ସମୟ ଭଲ ହେବ। କେବଳ ଆପଣ ବିଶ୍ୱାସର ସହ ଚାଲନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଭଲ ଦିନର ଆବିର୍ଭାବ ମଧ୍ୟ ଅବଶ୍ୟ ହେବ। ଟଙ୍କା ପଇସା ତଳକୁ ଖସିଯାଏ, ସେ କଥା ମୁଁ ଅବଶ୍ୟ ଜାଣିଛି, କିନ୍ତୁ ଟଙ୍କା ପଇସା କେବେ ଏତେଟା ତଳକୁ ଖସିଯାଏନି ବନ୍ଧୁ, ଯେତିକି ଏ ମଣିଷଟି ଖସିଯାଏ ଟଙ୍କା ପଇସା ପାଇଁ।
ସମୟ ବଦଳିବା ପାଇଁ କେବେ ସମୟ ଲାଗେ ନାହିଁ, ସେଥିପାଇଁ ଭଲ ସମୟରେ ଆପଣ ଏତେଟା ବି ଉତ୍ସାହ କରନ୍ତୁ ନାହିଁ। ଆଉ ଗୋଟିଏ ଜିନିଷ ଆଜ୍ଞା ଜୀବନରେ ମନେ ରଖିଥିବେ, ଅତି ଆପଣାର ଲୋକଙ୍କୁ କେବେ ଭୁଲିବେ ନାହିଁ। ଯେତେବେଳେ ମଣିଷର ଦୁଃଖର ସମୟ ଚାଲିଥାଏ, ସେତେବେଳେ ମଣିଷଟି ତା ଜୀବନରେ ଏକା ରହିଥାଏ। ଆଉ ସେ ମଣିଷର ଜୀବନରେ ସୁଖର ପ୍ରବେଶ ହେଲା ପରେ ବହୁତ ସମ୍ପର୍କୀୟ କେଜାଣି କୁଆଡ଼ୁ ଆସିଯାଆନ୍ତି। କେବଳ ଏ କଥାଟି ମୁଁ କାହିଁକି ଭାବୁଛି କି କୌଣସି ମଣିଷକୁ ହୁଏତ ମୋ କଥା ଖରାପ ଲାଗୁଥିବ, ଲୋକେ ଏ କଥା କାହିଁକି ଭାବୁନାହାନ୍ତି କି ସେମାନଙ୍କ କଥା ବି ହୁଏତ ମୋତେ ଖରାପ ଲାଗୁଥିବ। ଯେତେବେଳେ ଏ ଦୁନିଆର ଲୋକେ ଆପଣଙ୍କ ବିଷୟରେ କିଛି ଭଲ ଶୁଣନ୍ତି, ସେତେବେଳେ ଏମାନେ ସନ୍ଦେହ କରିବା ଆରମ୍ଭ କରନ୍ତି। ଆଉ ଯେତେବେଳେ କିଛି ଖରାପ ଶୁଣନ୍ତି, ଏମାନେ ତୁରନ୍ତ ବିଶ୍ୱାସ କରିନିଅନ୍ତି। ବା ବାହାରେ ସମାଜ ଆଉ ବା ବାହାରେ ସମାଜର ଲୋକେ। ପ୍ରତିଟି ମୁହୂର୍ତ୍ତରେ ଆପଣ ଆପଣଙ୍କର ଜୀବନର ଦୁଃଖ ବିଷୟରେ ଲୋକଙ୍କ ଆଗରେ ବଖାଣି ହୁଅନ୍ତୁ ନାହିଁ ଆଜ୍ଞା। ଯଦି ଏମିତି ହୁଏ, ଆପଣଙ୍କ ଦୁଆରକୁ ଆସିଥିବା ସୁଖ ମଧ୍ୟ ଫେରି ଚାଲିଯିବ। ସବୁବେଳେ କେବଳ ହୃଦୟର ନୁହଁ ଆଜ୍ଞା, ବେଳେବେଳେ ଆପଣ ନିଜ ମାଇଣ୍ଡର ବି ବ୍ୟବହାର କରନ୍ତୁ, ତାକି ଏ ଦୁନିଆରେ କେଉଁ ମଣିଷ କେମିତିକା ଆପଣ ଭଲରେ ଜାଣିପାରିବେ। କେହି କେତେ ବି ବଡ଼ ମଣିଷ ହୋଇଥାଉ, କେହି କେତେ ବି ମହାନ ମଣିଷ ହୋଇଥାଉ, କେବେ ବି କାହା ପଛରେ ଅନ୍ଧ ଭଳି ତୁମେ ଚାଲିବ ନାହିଁ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ପ୍ରତିଟି ମଣିଷର ଜୀବନରେ କିଛିଟା ଲୋକ ଏମିତି ଥାଆନ୍ତି, ଯେଉଁ ଲୋକଙ୍କୁ ଆମେ କେବେ ପାଇ ତ ପାରିବାନି, କିନ୍ତୁ କେବଳ ଚାହିଁପାରିବା। ଏ ବନ୍ଧୁ, ହସି ଦବା ତ ଆମର ଗୋଟେ ଅଭ୍ୟାସ, କିନ୍ତୁ ଆପଣଙ୍କୁ ଲାଗୁଛି କି ଆମ ଜୀବନରେ କିଛି ଦୁଃଖ ନାହିଁ ବୋଲି? ଯଦି ଆପଣ ଟଙ୍କା ପଇସା କଥା କହିବେ, ତେବେ ଟଙ୍କା ପଇସା କେବଳ କୌଣସି ମଣିଷର ଲାଇଫଷ୍ଟାଇଲ ହିଁ ବଦଳେଇ ପାରିବ, କେବେ ବି କୌଣସି ମଣିଷର ଚରିତ୍ରକୁ ନୁହଁ। ଜୀବନରେ ଆପଣ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଯଦି ଆପଣ ଭଲ ପୋଷାକ ପିନ୍ଧନ୍ତି ତେବେ ଲୋକେ ଆପଣଙ୍କୁ ଲାଇକ୍ କରିବେ, ଆଉ ଯଦି ଆପଣ ଭଲ ବିଚାର ରଖନ୍ତି ତେବେ ଲୋକେ ଆପଣଙ୍କୁ ଫଲୋ ବି କରିବେ। ଯେତେ ପାରୁଛନ୍ତି ସେତେ କରନ୍ତୁ ଆଜ୍ଞା। ଆଜିକା ସମୟରେ ନିଜ ଉପରେ ସମୟକୁ ଖର୍ଚ୍ଚ, ତେବେ ଯାଇ ତ ଲୋକେ ଆପଣଙ୍କୁ କରିବେ ଗୁଗଲରେ ସର୍ଚ୍ଚ। ଭରସା କରନ୍ତୁ, ଭରସା କରିବାରେ କୌଣସି ବି ଖରାପ କଥା ନୁହଁ, କିନ୍ତୁ କେବେ ବି କାହା ଭରସାରେ ଆପଣ ରହିଯିବେନି, ଏହା ସବୁଠୁ ବଡ଼ ଖରାପ କଥା। ଲୋକଙ୍କ ପାଇଁ ଆପଣ ତ ସେ ପର୍ଯ୍ୟନ୍ତ ସବୁଠୁ ଭଲ ହୋଇ ରହିବେ, ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ପ୍ରତିଟି ଆବଶ୍ୟକତା ଆପଣ ପୂରଣ କରୁଥିବେ। ଯେତେବେଳେ ଆପଣ ଆବଶ୍ୟକତା ପୂରଣ କରିପାରିବେନି, ଆପଣଙ୍କ ଠାରୁ ଖରାପ ମଣିଷ କେହି ରହିବେନି। କୋଉ ସମ୍ପର୍କ ଯଦି ଆପଣଙ୍କ ଆଖିର ଲୁହ ପୋଛିବା ବଦଳରେ ଆପଣଙ୍କୁ ଲୁହ ଦବାକୁ ଲାଗେ, ତେବେ ଆପଣ ବୁଝିଯିବେ ସେ ସମ୍ପର୍କ ନିଜର ବୟସ ପୂରା କରିସାରିଛି। କୋଉ ମଣିଷଟି ପ୍ରକୃତରେ ସତ କଥାଟିଏ କହିଥିଲା ଆଜ୍ଞା, ଏଠି କୌଣସି ବି ମଣିଷ କୌଣସି ମଣିଷର ନିଜର ହୋଇନଥାଏ। ଲୋକେ ତ ଆପଣଙ୍କୁ ସେତେବେଳେ ମନେ ପକାନ୍ତି ଯେତେବେଳେ ସେମାନଙ୍କର ଟାଇମ୍ ପାସ୍ ହୋଇନଥାଏ। ଏ ବନ୍ଧୁ, ଲୋକଙ୍କ ମୁହଁକୁ ବନ୍ଦ କରିବା ଠାରୁ ତ ଏହା ଭଲ ହେବ କି ଆପଣ ନିଜର କାନ ବନ୍ଦ କରିଦିଅନ୍ତୁ, ଆପଣଙ୍କ ଜୀବନ ଖୁବ୍ ସୁନ୍ଦର ହୋଇଯିବ। ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଥରିଯାଏ ଆଜ୍ଞା ସେତେବେଳେ, ଯେତେବେଳେ କୌଣସି ଲୋକକୁ ଆପଣ ନିଜ ହୃଦୟରୁ ଭଲ ପାଇସାରିଲା ପରେ ଧୋକା ମିଳିଥାଏ। ଯେତେ ଦୂର ସମ୍ଭବ ସେତେ ଦୂର ପର୍ଯ୍ୟନ୍ତ ଆପଣଙ୍କୁ ଚୁପ୍ ରହିବା ପାଇଁ ହେବ ଆଜ୍ଞା, କାହିଁକି ନା ଯଦି ଆପଣ ସତ କହିଦେବେ ତେବେ ସମ୍ପର୍କ ଭାଙ୍ଗିଯିବ। ଲୋକଙ୍କ ଭିତରେ ପ୍ରସିଦ୍ଧ ହେବାର କୌଣସି ପ୍ରକାର ବି ଆଶା ନାହିଁ ଆଜ୍ଞା ମୋର। କେବଳ ମୁଁ ନିଜ ବାପା ମାଆଙ୍କୁ ଖୁସିରେ ରଖିପାରେ, ତାଠୁ ବଡ଼ ଖୁସି ମୋ ପାଇଁ ଆଉ କିଛି ନାହିଁ। ଏମିତିରେ ତ ଲୋକେ ବହୁତ କଥା କୁହନ୍ତି କି ତୁମେ ତୁମ ଜୀବନରେ ଖୁସିରେ ରୁହ। କାଶ ସେମାନେ ଖୁସିରେ ରହିବାର ଗୋଟେ କାରଣ ବି ଦେଇ ଦିଅନ୍ତେ କି।
ଯେଉଁ ଜାଗାରେ ଆପଣ କିଛି ମଧ୍ୟ କରିପାରନ୍ତି ନାହିଁ, ସେଇ ଜାଗାରେ କେବଳ ଏ ଗୋଟିଏ ଜିନିଷ ଆପଣ ଅବଶ୍ୟ କରିବେ ଆଜ୍ଞା, ସେ ଜିନିଷଟି ହେଉଛି ଚେଷ୍ଟା। ଆପଣ ଆପଣଙ୍କ ଜୀବନରେ ସମ୍ପର୍କ କମ୍ କରନ୍ତୁ ଆଜ୍ଞା, କିନ୍ତୁ ଯେଉଁ ସମ୍ପର୍କ ବି ଆପଣ କରନ୍ତି, ସେ ସମ୍ପର୍କକୁ ନିଜ ହୃଦୟରୁ ଲିଭେଇବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ମୁଁ ଏମିତି ବହୁତ ଜାଗାରେ ଦେଖିଛି, ଲୋକେ କିଛିଟା ଭଲ ପାଇବା ପାଇଁ ବହୁତ ଭଲକୁ ଛାଡ଼ି ଦେଇଥାନ୍ତି। ଆଜିକାଲିର ଦୁନିଆର ଏହି ତ ସତ କାହାଣୀଟି ଆଜ୍ଞା। ଯଦି ଆପଣ କେଉଁ କଥାକୁ ଶୁଣି ରହିଗଲେ, ତେବେ ସମ୍ପର୍କ ବଞ୍ଚିଗଲା, ଆଉ ଯଦି ଶୁଣି ଶୁଣାଇ ଦେଲେ, ତେବେ ସମ୍ପର୍କ ଭାଙ୍ଗିଗଲା। ସମ୍ପର୍କର ସୁନ୍ଦରତା ତ ସେ ପିଲାଦିନେ ଥିଲେ ଆଜ୍ଞା। ଯେତେବେଳେ ଧୀରେ ଧୀରେ ମଣିଷ ବଡ଼ ହେବାକୁ ଲାଗିଲା, ସବୁକିଛି ବୁଝିବାକୁ ଲାଗିଲା, ସବୁ ସମ୍ପର୍କ ମଣିଷର ଫିକା ପଡ଼ିଗଲା। ସେ ଛୋଟ ବୟସର ମଣିଷ ହୋଇଥାଉ କିମ୍ବା ବଡ଼ ବୟସର ମଣିଷ ହୋଇଥାଉ, ଜୀବନ ପ୍ରତିଦିନ କିଛି ନା କିଛି ନୂଆ ଶିକ୍ଷା ମଣିଷକୁ ଅବଶ୍ୟ ଦେଇଥାଏ। ଏଠି ଜୀବନକୁ ତ ସମସ୍ତେ ଜିଅନ୍ତି ଆଜ୍ଞା, କିନ୍ତୁ କିଛିଟା ଲୋକ ସବୁକିଛି ହେଲା ପରେ ବି ଦୁଃଖରେ ରୁହନ୍ତି, ଆଉ କିଛିଟା ଲୋକ କିଛି ନଥିଲା ପରେ ବି ଖୁସିରେ ରୁହନ୍ତି। ସେ ମନର ଖୁସି ହୋଇଥାଉ କିମ୍ବା ଆପଣଙ୍କର ଅନ୍ତର ଆତ୍ମାର ଶାନ୍ତି ହୋଇଥାଉ, ଏହା କେବେ ବି କୌଣସି ଜଙ୍ଗଲ ଓ ବଜାରରେ ମିଳେ ନାହିଁ ଆଜ୍ଞା। ଏହା କେବଳ ଆପଣଙ୍କ ନିଜ ଭିତରେ ହିଁ ମିଳେ।